ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ଏକ ଭଲ ନିଯୁକ୍ତିର ଆଡ଼ଭର୍ଟାଇଜମେଣ୍ଟ ମୁଁ ନେଇ ଆସିଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଏଇଠି ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଯେଉଁ ବିଜ୍ଞପ୍ତିଟି ଜାରି କରାଯାଇଥିଲା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଯେଉଁ 586 ପୋଷ୍ଟ ଥିଲା, ତା'ର ଫୁଲ୍ ନୋଟିଫିକେସନ୍ ଆସିସାରିଛି। ଭିଡ଼ିଓ ଟିକେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ସବୁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଏକ୍ଜାମ୍ କେବେ ହେବ, କେମିତି ଆବେଦନ କରିବେ, ଏଇଠି କହି ରଖୁଛି ପିଲାମାନେ। ଆପଣ ଏଇଠି ଦେଖିପାରୁଥିବେ, ଏ 22 ତାରିଖରେ ଅଫିସିଆଲି ନୋଟିଫିକେସନରେ ଏହା ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଏହାର ଅଫିସିଆଲ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, www.odishaCCC.gov.in। ଠିକ୍ ଅଛି। ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 24 ତାରିଖ, ମାନେ ଆଜିଠାରୁ ଅନଲାଇନ୍ ଆରମ୍ଭ ହେଉଛି ଓ ଶେଷ ତାରିଖ ରହିଛି 23 ଜୁଲାଇ ପର୍ଯ୍ୟନ୍ତ। 586 ପଦବୀ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର 586। ଆମର ଏଥିରେ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ ନା, ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆମର ଫାଷ୍ଟ ରିଟିନ୍ ଏକ୍ଜାମ୍, ଦେନ୍ ଗୋଟେ ସ୍କିଲ୍ ଟେଷ୍ଟ କରାଯିବ। ସ୍କିଲ୍ ଟେଷ୍ଟ କ'ଣ ନା ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଉପରେ ଟିକେ ଧାରଣା ଥିବା ଦରକାର। ଏଥିରେ ଭଲ ଦର ସାଲେରୀ ରହିଛି କଣ୍ଟ୍ରାଚୁଆଲ୍ ବେସିସ୍ରେ। ଫାଷ୍ଟ 16,880 ଟଙ୍କା ପାଇବେ। ଦେନ୍ ଲେବୁଲ୍ 9 ଅନୁସାରେ 35,400। ଠିକ୍ ଅଛି, ବହୁତ ବଢ଼ିଆ ନିଯୁକ୍ତି। ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଚାଲନ୍ତୁ ଦେଖିବା। ନା ବୟସ ସୀମା ଧାର୍ଯ୍ୟ କରାଯାଇଛି କି 32 ଏଜ୍ରୁ ଅଧିକ ହୋଇନଥିବ, 20ରୁ ମିନିମମ୍ 20 ହୋଇଥିବ ଓ ମ୍ୟାକ୍ସିମମ୍ 32 ହୋଇଥିବ। ଠିକ୍ ଅଛି। ଆଉ 1 ଜାନୁଆରୀ 2021। ଏଥିରେ ବି ଏଜ୍ ରିଲାକ୍ସେସନ୍ ରହିଛି। ST, SC, SEBC, women ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ ଚାଲନ୍ତୁ ଜାଣି ରଖିବା, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା କ୍ୟାଣ୍ଡିଡେଟ୍ ଯିଏ ସିଏ must be pass bachelor degree examination in any ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ ହେଉ, ସେ ପାସ୍ କରିଥିବା ଦରକାର, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଓଡ଼ିଆ କହୁଥିବା ଦରକାର, ଓଡ଼ିଆ ବୁଝିପାରୁଥିବା ଦରକାର ଆଉ ଗୋଟେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ମିଡ଼ିୟମ୍ ଲାଙ୍ଗୁଏଜରୁ ପାସ୍ କରିଥିବା ଦରକାର। ସିଟିଜେନସିପ୍ ଇଣ୍ଡିଆ ହେଇଥିବା ଦରକାର, ଗୋଟେ ଗୁଡ଼୍ କ୍ୟାରେକ୍ଟର ଥିବା ଦରକାର, ଗୁଡ଼୍ ମାନେ କ୍ୟାରେକ୍ଟରିଷ୍ଟିକ୍ସ ସାର୍ଟିଫିକେଟ୍ ଗୋଟେ ଦରକାର। ଆଉ ଏବେ ଦରକାର ନାହିଁ, ମାନେ ଯେତେବେଳେ ଆମେ ଡକୁମେଣ୍ଟ ଭେରିଫିକେସନ୍ ହେବ ସେତେବେଳେ ଦରକାର, କ୍ୟାରେକ୍ଟରିଷ୍ଟିକ୍ସ ସାର୍ଟିଫିକେଟ୍ ଦରକାର। ତାପରେ କ୍ୟାରେକ୍ଟରିଷ୍ଟିକ୍ସ ସାର୍ଟିଫିକେଟ୍ କେଉଁଠାରେ ଦରକାର ନା ଆପଣ ଯେଉଁଠି ପଢ଼ିଥିବେ ଲାଷ୍ଟ ଟାଇମ୍, ଆପଣ ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ କି କରିଥିବେ, ସେଠାର କ୍ୟାରେକ୍ଟର ସାର୍ଟିଫିକେଟ୍ ସିଏ ଦେବେ। ଯଦି ମ୍ୟାରେଜ୍ କରିଥିବେ, ଏଠି ଲେଖନ୍ତୁ, ଲେଖିଛି, "If married, must not have more than one." ଯଦି ମ୍ୟାରେଜ୍ କରିଥିବେ, ମାନେ ତୁମର ଗୋଟେରୁ ଅଧିକ ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ। ଏଥିରେ both male and female apply କରିପାରିବେ। ଠିକ୍ ଅଛି। ଏକ୍ଜାମିନେସନ୍ ଫି ରଖାଯାଇଛି। SC ଆଉ ST ମାନଙ୍କ ପାଇଁ କୌଣସି ପ୍ରକାର ଫି ରଖାଯାଇ ନାହିଁ। ଆଉ ଅଦର କ୍ୟାଣ୍ଡିଡେଟ୍ 100 ଟଙ୍କା ପେ କରିବେ। ଆଉ ଆର ଷ୍ଟାର୍ଟିଂ ଡେଟ୍ ହେଉଛି 24 ତାରିଖ, ଲାଷ୍ଟ ଡେଟ୍ ହେଉଛି 23 ଜୁଲାଇ। ଠିକ୍ ଅଛି। ମାନେ ଆଜିଠାରୁ ଆର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 23 ତାରିଖ ରଖାହେଇଛି, ଧାର୍ଯ୍ୟ କରାହେଇଛି। ଠିକ୍ ଅଛି। ଆପ୍ଲାଏ କେମିତି କ'ଣ କରିବେ ନା ଯେକୌଣସି ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦରକାର ଆଉ ଡେବିଟ୍ କାର୍ଡ଼ରୁ 100 ଟଙ୍କା କାଟିବେ। ଠିକ୍ ଅଛି। ଆଉ 20ରୁ 50 KB photo, JPG signature ଆଉ ଫଟୋ ଅପଲୋଡ଼ ଦରକାର। ଠିକ୍ ଅଛି। ଭ୍ୟାଲିଡ଼ ମେଲ୍ ID ଦେବେ। ଯେଉଁମାନେ ବି ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କର ଯଦି ମାନେ 6 ମାସ ଭିତରେ ଜବ୍ର ସେ ରିଟାୟାର୍ଡ଼ କରିଥିବେ, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେନି। ସେ ତାର ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏଥିରେ, କାଷ୍ଟ ସାର୍ଟିଫିକେଟ୍ ବି ଦରକାର, ଭ୍ୟାଲିଡ଼ ସାର୍ଟିଫିକେଟ୍ ସବୁ ଦରକାର।
ରିଟିନ୍ ଏକ୍ଜାମ୍ କେବେ ହେବ ନା ରିଟିନ୍ ଏକ୍ଜାମ୍ ସେପ୍ଟେମ୍ବର ମେ ବି ହେବ। ସେପ୍ଟେମ୍ବରରେ ସେଇଠି ଲେଖିଛି, ଉଲ୍ଲେଖ କରିଛି, ସେପ୍ଟେମ୍ବର ହେବ। The written examination is like to will held month of September 2021 in the district। ମାନେ ତୁମ ନିଜ ଡିଷ୍ଟ୍ରିକ୍ଟରେ ଏଇଟା ହେବ, ନିଜ ଜିଲ୍ଲାରେ ତୁମ ଏ ଏକ୍ଜାମ୍ଟି ହେବ। ଠିକ୍ ଅଛି। ଏହାର ଏକ୍ଜାମିନେସନ୍ଟା ଦେଖିବା କ'ଣ ନା ଏହାର ଟୋଟାଲ୍ ରଖାହେଇଛି 400 ମାର୍କ। ଆପଣ ଏଠି ଦେଖିପାରୁଥିବେ, 400 ମାର୍କ ଟୋଟାଲ୍ ରଖାହେଇଛି। ଠିକ୍ ଅଛି। 4 ଘଣ୍ଟା ସମୟ। କେମିତି ନା part A paper 1, paper 2 ରହିଛି। ପେପର୍ ୱାନ୍ରେ କ'ଣ ନା general awareness part A, part B mathematics, ଦଶମ ଲେବୁଲ୍ରେ ପଡ଼ିବ। Number of question 50 mark, maximum number 100 mark। Number of question 50 mark part ମ୍ୟାଥମେଟିକ୍ସରେ, maximum question 100 mark. ଏହାର ପାଇଁ 2 ଘଣ୍ଟା ଓ ଏହା ପାଇଁ 50 ମାର୍କ। ଯେଉଁ ଜେନେରାଲ ଇଂଲିଶ 10th ଲେବୁଲ୍ର 50 ମାର୍କ, ଏହା ପାଇଁ 100 ମାର୍କ। ଆଉ part B computer test। Computer ଟେଷ୍ଟରେ ରିଟିନ୍ ଏକ୍ଜାମ୍ କ'ଣ ପଡ଼ିବ ନା MS Windows ପଡ଼ିବ, MS office ପଡ଼ିବ, MS ward ପଡ଼ିବ, MS power point ପଡ଼ିବ, MS Excel ପଡ଼ିବ। ଠିକ୍ ଅଛି। MS କ'ଣ ନା ମାଇକ୍ରୋସଫ୍ଟ। MS କ'ଣ, ଯେଉଁ MS କହୁଛି ତାହା ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଯେଉଁମାନେ ବି କମ୍ପ୍ୟୁଟର କରିଥିବେ ସେମାନେ ଜାଣିଥିବେ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି ଏଥିରେ। ଗୋଟେ କୋଶ୍ଚିନ୍ ଭୁଲ ହେଲେ 25, ମାନେ 1/4 ଲେବୁଲ୍ ମାର୍କିଂ କରାଯିବ। ଠିକ୍ ଅଛି। ଓ ସ୍କିଲ୍ ଟେଷ୍ଟ କହିଥିଲି, ଗୋଟେ ସ୍କିଲ୍ ଟେଷ୍ଟ, ସେଥିରେ 1 ଆୱାର ଡ୍ୟୁରେସନ୍ ରହିବ, 50 ମାର୍କ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ MS Windows ଆଉ MS officer. କ'ଣ ନା MS, ଯେମିତି କହିଥିଲି, MS Word, MS PowerPoint, MS Excel। ଟିକେ ପ୍ରାକ୍ଟିକାଲ ଯାଇକି କରିଦେବେ। ଯେଉଁମାନେ ବି କମ୍ପ୍ୟୁଟର କରିଛନ୍ତି, ଟିକେ ଆଉ ଥରେ ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ କହି ରଖୁଛି, minimum mark qualify ST, SC, SEBC, PW, ex serviceman and sports shall 30%। 120 ଦେଖନ୍ତୁ, ମାନେ 120, 400ରୁ 120 ମାର୍କ ଯଦି ରଖିବେ, ତାଙ୍କର ସେଇଟା ମାନେ କ୍ୱାଲିଫାଏ ହେବ। ଯଦି ଅଧିକା ସମସ୍ତେ ମାନେ ଅଧିକା ନମ୍ବର ଅଫ୍ ଯଦି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଯଦି ଅଧିକା ମାର୍କ ରହିବ, କିନ୍ତୁ 120 ମାନେ 30% ମାର୍କ ରଖିଲେ ସେ ସେଥିରେ କ୍ୱାଲିଫାଏ କରିବେ। ସେମିତି ତ in written exam minimum candidate ST, SC, SEBC, PW, ex service sports category shall 35%। 140 mark ରଖିବେ 400ରୁ ହେବ। In the written exam, the minimum marks to qualify for all candidate 20 marks in the skill test in computer practical। ଠିକ୍ ଅଛି। ଆଉ ଅନ୍ୟ କ୍ୟାଣ୍ଡିଡେଟ୍ ସମସ୍ତେ 20 ମାର୍କ, ସବୁ କ୍ୟାଟାଗୋରୀ, ବର୍ଗ କ୍ୟାଟାଗୋରୀର ଯେଉଁ ସ୍କିଲ୍ ଟେଷ୍ଟ ହେବ, ସେଥିରେ 20 ମାର୍କ ରଖାଯିବ 20 50 ମାର୍କରୁ। ଠିକ୍ ଅଛି। ଏ ରହିଲା ତା'ର ଟୋଟାଲ୍ ଅଲ୍ ଡିଟେଲ୍ସ ରହିଗଲା। ସିଲେକ୍ଟର ରେଜଲ୍ଟଟା ଆପଣ ଅଫିସିଆଲି ସାଇଟ୍ ଭିଜିଟ୍ କରି ଦେଖିପାରିବେ। ଠିକ୍ ଅଛି। ତା ନମ୍ବର ଅଫ୍ ଭ୍ୟାକେନ୍ସି ସବୁ ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି PDFଟା ନିଜେ ଡାଉନଲୋଡ଼୍ କରି ଦେଖିପାରିବେ। ଠିକ୍ ଅଛି। ଏହା କେମିତି ଏହା ଡାଉନଲୋଡ଼୍ କରିବେ, ଚାଲନ୍ତୁ କହି ରଖିବି। ଆପଣ ଏଇଠି ଦେଖିପାରୁଥିବେ ଯେ ଅଫିସିଆଲ ସାଇଟ୍ ଆମେ କ୍ଲିକ୍ କରିଛେ। ଆପଣ ଏଇଠି ମାରିପାରିବେ ଇଣ୍ଟରନେଟ୍ରେ, କ୍ରୋମ୍ ବ୍ରାଉଜରରେ ଆପଣ osssc.gov.in ମାରି ସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପଣ ଦେଖୁଥିବେ 22 ତାରିଖରେ, ଆପଣ ଏଠି ଦେଖୁଥିବେ 22 ତାରିଖରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁଟାକି ସର୍ଟ ନୋଟିଫିକେସନ୍ ଥିଲା। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି। ଏଇ ନୋଟିଫିକେସନ୍ଟି ଏଇ 22 ତାରିଖରେ ପୁଣି ଆଉ ଏକ ନୋଟିଫିକେସନ୍ ଆସିଲା, ଯେଉଁଟାକି ଫୁଲ୍ ଡିଟେଲ୍ସ ନୋଟିଫିକେସନ୍। ଆପଣ ଏହାକୁ କ୍ଲିକ୍ କରିକି, ଏହାକୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ ନୋଟିଫିକେସନ୍ଟି। ଆଉ ଯଦି ଆପ୍ଲାଏ କରିବେ ଅନଲାଇନ୍, ଏଠି ଲଗ୍ଇନ୍ ଆଉ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ଆପଣ ଏଠି ଆପ୍ଲାଏ କରିବେ। ଏଇଠୁ ଆପଣ ଯିବେ। ଏଠି ମୁଁ କହି ରଖୁଛି କି ଯେଉଁ RI post ବହୁତ ପିଲାଙ୍କ ମନରେ ଥିବ, ସେଟା ଭାଇ RI post ବାହାରିଲା ଆଉ ARI କହୁଥିଲେ କି ଯେଉଁ ARI ଆଉ ଅମିନ ସେ ପଦବୀ କୁଆଡ଼େ ଗଲା? ଏ ପିଲାମାନେ, ଏଗୁଡ଼ା ବି ବାହାରିବ। ଏଗୁଡ଼ାକ ବାହାରିବ ବୋଲି ସେ ତା'ର କ୍ୟାଲେଣ୍ଡରରେ ଜାରି କରିଦେଇଛି। ଚାଲନ୍ତୁ, ତା କ୍ୟାଲେଣ୍ଡରଟା କେମିତି ଆପଣ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ ନା, ଏଇଠି ଯେଉଁ ରହିଛି ଏବାଉଟ୍ ଅସ୍ କମିଶନ, ଏଇଠି ଯେଉଁ ରିକ୍ରୁଟମେଣ୍ଟ ରହିଛି, ଠିକ୍ ଅଛି, ୟାକୁ ଡାଉନଲୋଡ଼୍ କରିବେ। ରିକ୍ରୁଟମେଣ୍ଟଟାକୁ ମାରିବେ। ରିକ୍ରୁଟମେଣ୍ଟ ମାରି ସାରିଲା ପରେ ରିକ୍ରୁଟମେଣ୍ଟ ଏଇଠି ଆପଣ ଦେଖୁଥିବେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଠିକ୍ ଅଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କ ପାଖରେ ଏ ପ୍ରକାର ଇଣ୍ଟରଭ୍ୟୁ ଆସି ଆପଣଙ୍କ ପାଖରେ ଆସିଗଲା କ୍ୟାଲେଣ୍ଡରଟି। କ'ଣ କ'ଣ ଏକ୍ଜାମ୍, ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ କ'ଣ ତା'ର ଏକ୍ଜାମ୍ କରିଛି, କଣ୍ଡକ୍ଟ କରିଛି, ଆଉ ଆଗାମୀ କ'ଣ କ'ଣ ଆସୁଛି, ଆପଣ ଏଠି ଦେଖିପାରୁଥିବେ। ରେଭିନ୍ୟୁ ଇନ୍ସପେକ୍ଟର 586, ଯାହାକି 23 ତାରିଖରେ ବିଜ୍ଞପ୍ତିଟା ଜାରି କରାଯାଇଛି। ଠିକ୍ ଅଛି, 23 ତାରିଖ ତା ବିଜ୍ଞପ୍ତିଟା ଜାରି କରାଯାଇଛି। ଲାଷ୍ଟ ଡେଟ୍ ରହିଛି ଯେମିତି 30 ତାରିଖ। ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହିଛି 30 ତାରିଖ। 27 ତାରିଖ ରହିଛି, କିନ୍ତୁ 30 ତାରିଖ ଯେଉଁ ଆପ୍ଲିକେସନ୍ ରିସିପ୍ଟ ଲାଷ୍ଟ ଡେଟ୍ ରହିଛି। ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, 5/9, ଯେଉଁ ସେପ୍ଟେମ୍ବର ମାସରେ କହିଥିଲି, ସେମିତି ସେପ୍ଟେମ୍ବର ମାସରେ ରହିଛି। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ବାହାରିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ARI ଆଉ ଅମିନ। ଆପଣ ଦେଖିପାରୁଥିବେ, ଏଇଠି ମାର୍କ କରୁଥିବେ ARI ଅମିନ, 576ଟି ARI ପଦବୀ, 538ଟି ଅମିନ ପଦବୀ। 7/7/2021, ମାନେ ଜୁଲାଇ ମାସ ପ୍ରଥମ ସପ୍ତାହ ଭିତରେ ଆସିଯିବ ବୋଲି ତା ଅଫିସିଆଲି ନୋଟିଫିକେସନରେ ଜାରି କରିଛି। ତା ଲାଷ୍ଟ ଡେଟ୍ ରହିଛି 13 ତାରିଖ ଅଗଷ୍ଟ ମାସ, ଆଉ 3 ତାରିଖରେ ତାର ଏକ୍ଜାମ୍ ହେବ। ତାପରେ ଅପକମିଂ ପୁଣି ଜେଲ୍ ୱାର୍ଡ଼ର ଗୋଟେ ବହୁତ ବଢ଼ିଆ ନିଯୁକ୍ତି, 292ଟି ଜେଲ୍ ୱାର୍ଡ଼ର, ଲାଇଭଷ୍ଟକ୍ ଇନ୍ସପେକ୍ଟର 565ଟି ଏଇଟା ପଦବୀ ଆସିବାକୁ ଯାଉଛି। ଏଇଟା 23 ତାରିଖରେ ଆସିବ ଜୁଲାଇ ମାସ, ଏଇଟା ଜୁଲାଇ 16 ତାରିଖରେ। ଠିକ୍ ଅଛି। ଆଉ ଅପକମିଂ ଏକ୍ଜାମ୍ର ଯାହା ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହି ରଖିବି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଜବ୍ ପାଇଁ ଆଉ ଜିକେ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯାହା ଭିଡ଼ିଓ ଆସିଥିବ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।